କରୋନାର କେବେ ବି ଅନ୍ତ ଘଟିବନି। ଭୂତାଣୁ ସବୁବେଳେ ତାର ଚରିତ୍ର ବଦଳାଇଥାଏ, ତେଣୁ ଆହୁରି ନୂଆ ନୂଆ ଭାରିଆଣ୍ଟ ଆସିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଅଲଫାର ସବଭାରିଆଣ୍ଟ ଡେଲ୍ଟା ଓ ଓମିକ୍ରନ୍ର ସବଭାରିଆଣ୍ଟ ଆସିସାରିଛି। ଆହୁରି ନୂଆ ଭାରିଆଣ୍ଟ ରହିଥିବ, ଯାହା ଏଯାଏଁ ଜଣାପଡ଼ିନି। ଓମିକ୍ରନ୍ର ପ୍ରଭାବ କମିବା ପରେ ପୁଣି ନୂଆ ଭାରିଆଣ୍ଟ ସଂକ୍ରମଣ ବଢ଼ିପାରେ। ଏବେ ବି କରୋନା ଭୂତାଣୁକୁ ନେଇ ଗବେଷଣା ଜାରି ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଯେବେ ପାଣ୍ଡେମିକ୍ ବା କୌଣସି ଭାରିଆଣ୍ଟ ଆସେ, ସେହି ସମୟରେ ସଂକ୍ରମଣ ତଳ ଉପର ହୋଇଥାଏ। ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ଗ୍ରାଫ ତଳ ଉପର ହେଉଛି, ତେଣୁ ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି।
ଆଲଫା ଥିଲା, ଡେଲ୍ଟା ଆସିଲା, ଡେଲ୍ଟାର ସବ୍ ଭେରିଏଣ୍ଟ ଆସିଲେ, ଓମିକ୍ରନ୍ ଆସିଲା, ଓମିକ୍ରନ୍ ବି ଭେରିଏଣ୍ଟ ଆସିଲା। ଏମିତି ବି କିଛି ଭେରିଏଣ୍ଟ ହେଇଥାଇପାରେ, ବର୍ତ୍ତମାନ ବି ଚାଲିଥାଇପାରେ, ଯେଉଁଟାକୁ ଆମେ ଡିଟେକ୍ଟ କରୁନାହିଁ। ତେଣୁ ଗୋଟେ ଭାଇରସର ବାୟୋଡାଇନାମିକ୍ସରେ ହେଲା, ସେ ତାର ଚରିତ୍ର ବଦଳାଇବ, ପ୍ରଜାତି ବଦଳାଇବ। ଆମେ ଭଲ ଭାବରେ ଦେଖୁଛନ୍ତି, ଆମର ଡେଲ୍ଟା ଭେରିଏଣ୍ଟର ଯେଉଁଭଳିଆ ସିଭିଅରିଟି ଥିଲା, ଓମିକ୍ରନ୍ ଭେରିଏଣ୍ଟ ଅଧିକା ହେଉଛି, କିନ୍ତୁ ତାର ସିଭିଅରିଟି ସେତେ ନାହିଁ। କରୋନା ଗୋଟେ ରେସ୍ପିରେଟରୀ ଭାଇରସ୍, ଯେମିତି ଭାଇରସ୍ କେବେ ଅନ୍ତ ହେବ ନାହିଁ। ଆମେ ଜାଣିଛନ୍ତି ଓମିକ୍ରନ୍ ସରିଗଲା, ଆଉ କିଛି ଭେରିଏଣ୍ଟ ବି ଆସିପାରେ। ଆମର ଯେତିକି ଟେକ୍ନିକାଲ ଇନପୁଟ୍ସ ଅଛି, ଯେତିକି ନଲେଜ ଅଛି, ଯେତିକି ଲିଟରେଚର ଅଛି, ଆମେ କେବେ କହିପାରିବା ନାହିଁ ଯେ ଏଇଟା ସରିଗଲା। ଆପଣ ଯଦି 1800 ମସିହାର ଦେଖିବେ, ସେଇ ଫ୍ଲୁ ଥିଲା, ଭାଇରାଲ ଫ୍ଲୁ ଥିଲା। ସାର୍ସ ଆସିଲା, ଭାଇରାଲ ଫ୍ଲୁ ହେଲା। ବର୍ତ୍ତମାନ କୋଭିଡ଼ ଚାଲିଛି, ଭାଇରାଲ ଫ୍ଲୁ। ସବୁ ସିନସିଟିଆଲ ରେସ୍ପିରେଟରୀ ଭାଇରସ୍, ଯେଉଁମାନେ ସବୁ ରେସ୍ପିରେଟରୀ ଇନଫେକ୍ସନ୍ କରୁଛନ୍ତି, କିଛି ନା କିଛି ଭାଇରସ୍ ତ ରହିବେ।